ଶ୍ୱଶୁରଙ୍କ ସମ୍ପତ୍ତି ଉପରେ ଜ୍ୱାଇଁର କେତେ ରହିଛି ଅଧିକାର? ଜାଣନ୍ତୁ କୋର୍ଟଙ୍କ ବଡ଼ ରାୟ। ମାତା ପିତାଙ୍କ ସମ୍ପତ୍ତିରେ ପୁଅ ଝିଅଙ୍କର କେତେ ଅଧିକାର ଅଛି, ସେ ବାବଦରେ ହୁଏତ ଆପଣ ଜାଣିଥିବେ। କିନ୍ତୁ ଯଦି ପଚରାଯାଏ ଜ୍ୱାଇଁଙ୍କର କେତେ ଅଧିକାର ଅଛି, ସେ ବିଷୟରେ ହୁଏତ ଆପଣ କିଛି ସମୟ ନୀରବ ରହିବେ। ଆପଣ ଜାଣିଛନ୍ତି କି ଶ୍ୱଶୁର ସମ୍ପତ୍ତିରେ ଜ୍ୱାଇଁଙ୍କର ଏବଂ ବୋହୂଙ୍କର କେତେ ଅଧିକାର ଅଛି? ଏନେଇ ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଶୁଣାଇଛି। ଜ୍ୱାଇଁ ଶ୍ୱଶୁରଙ୍କ ସମ୍ପତ୍ତି ଉପରେ ଭାଗ ମାଗିଥିଲେ। ତାପରେ କୋର୍ଟ ଏହି ରାୟ ଦେଇଛନ୍ତି। ଏହା ପୂର୍ବରୁ ସେସନ୍ସ କୋର୍ଟ ଶ୍ୱଶୁରଙ୍କ ହକରେ ରାୟ ଫଇସଲା ଦେଇଥିଲେ। ପୈତୃକ ସମ୍ପତ୍ତିରେ ଆମେ ଆମର ଅଧିକାର ଦାବି କରିପାରିବା, ଏହା ଆମର ଆଇନଗତ ଅଧିକାର। କିନ୍ତୁ ଜ୍ୱାଇଁ ଶ୍ୱଶୁରଙ୍କ ସମ୍ପତ୍ତିରେ ଅଂଶୀଦାର ଦାବି କରିପାରିବେ କି? ଜ୍ୱାଇଁ ଏବଂ ଶ୍ୱଶୁରଙ୍କ ମଧ୍ୟରେ ଥିବା ସମ୍ପତ୍ତି ବିବାଦରେ ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ଆଦେଶ ଦେଇଥିବା ବେଳେ ଜ୍ୱାଇଁ ତାଙ୍କ ଶ୍ୱଶୁରଙ୍କ ସମ୍ପତ୍ତି ଏବଂ କୌଣସି ଆଇନଗତ କାର୍ଯ୍ୟକଳାପକୁ ଅଧିକାର କରିବା ଉଚିତ ନୁହେଁ ବୋଲି କହିଥିଲେ। ବିଲ୍ଡିଂରେ ଅଧିକାର ଦାବି କରିପାରିବ ନାହିଁ। ଜଷ୍ଟିସ୍ ଏନ୍ ଅନିଲ କୁମାର କନ୍ନୁରଙ୍କ ତାଲିପାରମ୍ବା ସହରର ଡେଭିସ୍ ରାଫେଲଙ୍କ ଦ୍ୱାରା ଦାଖଲ ହୋଇଥିବା ଆବେଦନକୁ ଖାରଜ କରି ଏହି ନିର୍ଦ୍ଦେଶ ଦେଇଛନ୍ତି। ପ୍ରକୃତରେ ଡେଭିସ୍ ରାଫେଲ ତାଙ୍କର ଶ୍ୱଶୁରଙ୍କ ସମ୍ପତ୍ତି ଉପରେ ଥିବା ଦାବିକୁ ପ୍ରତ୍ୟାଖ୍ୟାନ କରି ସେସନ୍ସ କୋର୍ଟଙ୍କ ଆଦେଶ ବିରୋଧରେ ଏକ ପିଟିସନ ଦାଖଲ କରିଥିଲେ। ଡେଭିସ୍ଙ୍କୁ ତାଙ୍କ ସମ୍ପତ୍ତି ଭଙ୍ଗାରୁଜା କରିବା ଏବଂ ଘରର ଶାନ୍ତିରେ ବାଧା ଦେବା ପାଇଁ ସ୍ଥାୟୀ ଆଦେଶନାମା ଦାବି କରି ଶ୍ୱଶୁର ଟ୍ରାଏଲ୍ କୋର୍ଟରେ ଏକ ମାମଲା ଦାଏର କରିଥିଲେ। ତାଙ୍କ ଅନୁଯାୟୀ ସେ ନିଜ ଟଙ୍କାରେ ଏକ ସ୍ଥାୟୀ ଘର ନିର୍ମାଣ କରିଛନ୍ତି ଏବଂ ସେଠାରେ ରହୁଛନ୍ତି। ଜ୍ୱାଇଁଙ୍କୁ ଭର୍ତ୍ସନା କରିଥିଲେ କୋର୍ଟ। ଜ୍ୱାଇଁ ଡେଭିସ୍ ଯୁକ୍ତି ଦର୍ଶାଇଥିଲେ ଯେ ସେ ହେନରୀଙ୍କ ଏକମାତ୍ର ଝିଅକୁ ବିବାହ କରିଥିଲେ ଏବଂ ବିବାହ ପରେ ପରିବାରର ସଦସ୍ୟ ଭାବରେ ତାଙ୍କର ଅଧିକାର ଅଛି। ନିମ୍ନ ଅଦାଲତ କହିଥିଲେ ଯେ ଶ୍ୱଶୁରଙ୍କ ସମ୍ପତ୍ତି ଉପରେ ଜ୍ୱାଇଁଙ୍କର କୌଣସି ଅଧିକାର ନାହିଁ। ଉଭୟ ପକ୍ଷର ଶୁଣାଣି ପରେ ହାଇକୋର୍ଟ କହିଛନ୍ତି ଯେ ଜ୍ୱାଇଁଙ୍କୁ ପରିବାରର ସଦସ୍ୟ ଭାବରେ ଗ୍ରହଣ କରିବା କଷ୍ଟକର। କୋର୍ଟ ଏହା ମଧ୍ୟ କହିଛନ୍ତି, ହେନରୀଙ୍କ ଝିଅ ସହିତ ବିବାହ ପରେ ତାଙ୍କୁ ପରିବାରର ସଦସ୍ୟ ଭାବରେ ଗ୍ରହଣ କରାଯାଇଛି ବୋଲି ନିବେଦନ କରିବା ଲଜ୍ଜାଜନକ ବିଷୟ। ଓକିଲମାନେ କହିଛନ୍ତି ଯେ ଆଇନ ଅନୁଯାୟୀ ଜ୍ୱାଇଁ ସମ୍ପତ୍ତିରେ ଅଂଶଗ୍ରହଣ କରିପାରିବେ ନାହିଁ। ଶ୍ୱଶୁର ଏବଂ ଶାଶୁ ଚାହିଁଲେ ସମ୍ପତ୍ତିର ଅଧିକାର ଦେଇପାରିବେ। ଯଦି ଝିଅର ମାତୃ ପରିବାର ଝିଅକୁ ଉପହାର ସ୍ୱରୂପ କୌଣସି ସମ୍ପତ୍ତି ଦେଇଛନ୍ତି ଏବଂ ସେହି ସମ୍ପତ୍ତିର କାଗଜପତ୍ର ଝିଅ ନାମରେ ଥିଲେ ମଧ୍ୟ ସେହି ସମ୍ପତ୍ତିରେ ଜ୍ୱାଇଁର କିଛି ଅଧିକାର ନାହିଁ। ଯଦି କୌଣସି କାରଣରୁ ସେ ମରିଯାଏ, ତେବେ ସେହି ସମ୍ପତ୍ତି ଉପରେ ଜ୍ୱାଇଁଙ୍କର ଅଧିକାର ରହିବ। ଏକମାତ୍ର ସର୍ତ୍ତ ହେଉଛି ଉଭୟଙ୍କର ସନ୍ତାନ ହେବା ଉଚିତ। ଯଦି କୌଣସି ସନ୍ତାନ ନାହାନ୍ତି, ତେବେ ସେହି ସମ୍ପତ୍ତି ଉପରେ ଜ୍ୱାଇଁଙ୍କର କୌଣସି ଅଧିକାର ରହିବ ନାହିଁ। ଏଥିପାଇଁ ସେ କୋର୍ଟରେ ଏକ ଦାବିପତ୍ର ଦାଖଲ କରି ମଧ୍ୟ କିଛି ହାସଲ କରିପାରିବେ ନାହିଁ। ହିନ୍ଦୁ ଉତ୍ତରାଧିକାର ଅଧିନିୟମ 1956 ଅନୁଯାୟୀ ଯଦି କୌଣସି କାରଣରୁ ସ୍ୱାମୀ ମରିଯାଏ, ତେବେ ତାଙ୍କ ନାମରେ ଥିବା ସମ୍ପତ୍ତି ଉପରେ ତାଙ୍କ ପତ୍ନୀଙ୍କର ଅଧିକାର ରହିବ।